କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ସିଜନରେ ଡିଫେଣ୍ଡିଂ ଚାମ୍ପିଅନ୍ କଲକାତା ନାଇଟ୍ ରାଇଡ଼ର୍ସ ବିଜୟର ଖାତା ଖୋଲିଛି। ବୁଧବାର ଖେଳାଯାଇଥିବା ସିଜନର ଷଷ୍ଠତମ ମ୍ୟାଚ୍ରେ କେକେଆର୍ 8ଟି ୱିକେଟରେ ରାଜସ୍ଥାନ ରୟାଲ୍ସକୁ ହରାଇ ଦେଇଛି। ତେବେ ଚଳିତ ସିଜନରେ ରାଜସ୍ଥାନ ରୟାଲ୍ସର ଏହା କ୍ରମାଗତ ଦ୍ୱିତୀୟ ପରାଜୟ। ତେବେ ରାଜସ୍ଥାନ 20 ଓଭରରେ 9ଟି ୱିକେଟ୍ ହରାଇ 151 ରନ୍ କରିଥିଲା। ଜବାବରେ କୋଲକାତା 17.3 ଓଭରରେ 2ଟି ୱିକେଟ୍ ହରାଇ 153 ରନ୍ କରି ମ୍ୟାଚ୍ ନିଜ ନାମରେ କରିନେଇଛି। ଏହା ପୂର୍ବରୁ କେକେଆର୍ ଉଦ୍ଘାଟନୀ ମ୍ୟାଚ୍ରେ ଆରସିବି ହାତରୁ ପରାଜିତ ହୋଇଥିବା ବେଳେ ରାଜସ୍ଥାନ ରୟାଲ୍ସ ଏକ ହାଇ ସ୍କୋରିଂ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଠାରୁ ପରାଜିତ ହୋଇଥିଲା। ତେବେ 152 ରନ୍ର ଲକ୍ଷ୍ୟକୁ ପିଛା କରୁଥିବା କେକେଆର୍ର ଆରମ୍ଭ ମନ୍ଥର ଥିଲା। ତେବେ 6.1 ଓଭରରେ 41 ରନ୍ କରିଥିବା ବେଳେ ମୋଇନ ଅଲିଙ୍କ ରୂପରେ ପ୍ରଥମେ ଟିମ୍କୁ ପ୍ରଥମ ଝଟକା ଲାଗିଥିଲା। 12ଟି ବଲ୍ରେ ମୋଇନ ଅଲି 5 ରନ୍ କରିଥିବା ବେଳେ ଦୁର୍ଭାଗ୍ୟଜନକ ଭାବେ ରନ୍ ଆଉଟ୍ ହୋଇଯାଇଥିଲେ। କ୍ୱିଣ୍ଟନ୍ ଡିକକଙ୍କ ସହ ଏହାପରେ ଯୋଗ ଦେଇଥିଲେ କ୍ୟାପ୍ଟେନ୍ ଆଜିଙ୍କ୍ୟ ରାହାଣେ। ତେବେ ଆଜିଙ୍କ୍ୟ ରାହାଣେ 15 ବଲ୍ରେ ଗୋଟିଏ ଲେଖାଏଁ ଚୌକା ଓ ଛକା ସହାୟତାରେ 18 ରନ୍ କରି ଆଉଟ୍ ହୋଇଯାଇଥିଲେ। ତେବେ 70 ରନ୍ରେ ଟିମ୍ 2ଟି ୱିକେଟ୍ ହରାଇବା ପରେ ଡିକକଙ୍କ ସହ ମିଶି ଇମ୍ପାକ୍ଟ ପ୍ଲେୟର ଅଙ୍କୃଶ ରଘୁବଂଶୀ ଆଉ କୌଣସି ୱିକେଟ୍ ପତନ ନ ଘଟାଇ ଟିମ୍କୁ ସିଜନର ପ୍ରଥମ ବିଜୟ ଦେଇଛନ୍ତି। ତେବେ 36 ବଲ୍ରେ ଅର୍ଦ୍ଧଶତକ ପୂରଣ କରିଥିବା ଓପନର ଡିକକ୍ 61 ବଲ୍ରେ 97 ରନ୍ କରି ଅପରାଜିତ ଫେରିଥିଲେ। ତାଙ୍କର ଏହି ଅର୍ଦ୍ଧଶତକୀୟ ଇନିଂସରେ 8ଟି ଚୌକା ଓ 6ଟି ଛକା ସାମିଲ ଥିଲା। ସେହିପରି ରଘୁବଂଶୀ 17ଟି ବଲ୍ରେ 2ଟି ଚୌକା ସହାୟତାରେ ଅପରାଜିତ 22 ରନ୍ କରିଥିଲେ। ତେବେ ଟସ୍ ହାରି ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ରାଜସ୍ଥାନ ରୟାଲ୍ସ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ ଓ ସଞ୍ଜୁ ସାମସନ ଜୋରଦାର ଆରମ୍ଭ କରିଥିଲେ। ଉଭୟ 3 ଓଭରରେ 33 ରନ୍ ଯୋଡ଼ିଥିଲେ। ମାତ୍ର ବୈଭବ ଆରୋରାଙ୍କ ବଲ୍ରେ ଏକ ବଡ଼ ସଟ୍ ଖେଳିବାକୁ ଯାଇ ସାମସନ ବୋଲ୍ଡ ଆଉଟ୍ ହୋଇଥିଲେ। ତେବେ ଆଉଟ୍ ବେଳକୁ ସାମସନ 11ଟି ବଲ୍ରେ 2ଟି ଚୌକା ସହାୟତାରେ 13 ରନ୍ କରିଥିଲେ। ଏହାପରେ ବ୍ୟାଟିଂ ପାଇଁ ଆସିଥିବା କ୍ୟାପ୍ଟେନ୍ ରିୟାନ ପରାଗ ଯଶସ୍ୱୀଙ୍କ ସହ ଦ୍ରୁତ ରନ୍ ସଂଗ୍ରହ କରିଥିଲେ। ତେବେ ଦୁହେଁ ବଡ଼ ଇନିଂସ ଖେଳିପାରିନଥିଲେ। ପରାଗ 15 ବଲ୍ରେ 3ଟି ଚୌକା ସହାୟତାରେ 23 ରନ୍ କରିଥିବା ବେଳେ ବରୁଣ ଚକ୍ରବର୍ତ୍ତୀଙ୍କ ବଲ୍ରେ କ୍ୱିଣ୍ଟନ୍ ଡିକକଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଏହାପରେ ମଇନ ଅଲି ଯଶସ୍ୱୀକୁ ହର୍ଷିତ ରାଣାଙ୍କ ହାତରେ କ୍ୟାଚ୍ କରାଇଥିଲେ। ତେବେ ଯଶସ୍ୱୀ 24 ବଲ୍ରୁ 2ଟି ଲେଖାଏଁ ଛକା ଓ ଚୌକା ସହାୟତାରେ 29 ରନ୍ କରିଥିଲେ। ମଧ୍ୟକ୍ରମରେ ଧ୍ରୁବ ଜୁରେଲ କିଛିଟା ସଂଘର୍ଷ କରିଥିଲେ। 28 ବଲ୍ରେ 5ଟି ଚୌକା ସହାୟତାରେ ସେ ଟିମ୍ ପକ୍ଷରୁ ସର୍ବାଧିକ 33 ରନ୍ କରିଥିଲେ। ତେବେ ଅନ୍ୟମାନଙ୍କ ମଧ୍ୟରେ ଜୋଫ୍ରା ଆର୍ଚରଙ୍କ 16 ରନ୍ ଛାଡ଼ିଦେଲା ପରେ ଅନ୍ୟ କେହି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।